ରାଗିଲେ ଜେଲେନ୍ସ୍କି। ସାଉଦି ବୈଠକରେ ଆମେରିକା ଏବଂ ରୁଷ ଏକାଠି ୟୁକ୍ରେନରେ ଚାଲିଥିବା ଯୁଦ୍ଧ ବିଷୟରେ ଆଲୋଚନା କରିବା ପରେ ଏଥିରେ କିନ୍ତୁ ନାଖୁସ ଅଛନ୍ତି ଜେଲେନ୍ସ୍କି। ସେ କହିଛନ୍ତି ଯେ ୟୁକ୍ରେନ ବିନା ଏ କଥାବାର୍ତ୍ତାର କୌଣସି ବି ଅର୍ଥ ନାହିଁ, ଆଉ ଆମେ ଆମେରିକା ଏବଂ ରୁଷର କଥା ଶୁଣିବୁ ନାହିଁ ବୋଲି ସେ ସିଧା ସିଧା ଶୁଣାଇ ଦେଇଛନ୍ତି। ଜେଲେନ୍ସ୍କିଙ୍କ ଏପରି ସ୍ୱଭାବ କିନ୍ତୁ ତାଙ୍କ ପାଇଁ ନୂଆ ସମସ୍ୟା ସୃଷ୍ଟି କରିପାରେ, କାରଣ ହୁଏତ ସେ ଭୁଲି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ କେବଳ ଆମେରିକା ପାଇଁ ହିଁ ୟୁକ୍ରେନ ରୁଷ ସହ ଲଢ଼ି ପାରିଥିଲା। ଏବେ ଟ୍ରମ୍ପ ଆମେରିକାର ବସ୍, ଆଉ ଯଦି ଜେଲେନ୍ସ୍କି ଟ୍ରମ୍ପ ଏବଂ ପୁଟିନ ଉଭୟଙ୍କ ସହ ଲଢ଼ିବେ, ତେବେ ତାଙ୍କୁ କିଏ ରକ୍ଷା କରିବ? ଏସବୁ ଭିତରେ ଜେଲେନ୍ସ୍କିଙ୍କ ଶେଷ ଆଶା ଏବେ ୟୁରୋପ ଉପରେ। ସେ ଆଶା ରଖି ବସିଛନ୍ତି ଯେ ୟୁରୋପୀୟ ସଂଘ ଆମେରିକାର ବିନା ଅନୁମତିରେ ମଧ୍ୟ ତାଙ୍କୁ ଯୁଦ୍ଧରେ ସହାୟତା କରିବ। ଜେଲେନ୍ସ୍କିଙ୍କ ଏଭଳି କଥା ଶୁଣିବା ପରେ ଏବେ ତାତି ଉଠିଛନ୍ତି ଟ୍ରମ୍ପ। ସେ ଜେଲେନ୍ସ୍କିଙ୍କୁ ଏକଛତ୍ରବାଦ ବୋଲି କହିଛନ୍ତି, ଯାହା ଜେଲେନ୍ସ୍କିଙ୍କ ପାଇଁ ଏକ ଶକ୍ତ ଝଟକା। ଟ୍ରମ୍ପଙ୍କ ଏପରି କଥାରୁ ଏହା ଏକ ରକମ ସ୍ପଷ୍ଟ ହୋଇଯାଉଛି ଯେ ୟୁକ୍ରେନକୁ ଯୁଦ୍ଧ ଲଢ଼ିବା ପାଇଁ ଆମେରିକା ଠାରୁ ଆଉ କୌଣସି ବି ସାହାଯ୍ୟ ମିଳିବ ନାହିଁ। ତେବେ ବିନା ଆମେରିକାର ସହାୟତାରେ ୟୁକ୍ରେନ ଏକାକୀ ରୁଷ ସହ ବେଶୀ ଦିନ ଲଢ଼ିପାରିବ ନାହିଁ। ଆମେରିକା ଏବଂ ୟୁକ୍ରେନ ମଧ୍ୟରେ ସମ୍ପର୍କ ବିଗୁଡ଼ୁଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ପୁଟିନ। ସେ ଟ୍ରମ୍ପଙ୍କ ପ୍ରଶଂସା କରିବା ସହ ଉଭୟଙ୍କ ଭିତରେ ହୋଇଥିବା ଆଲୋଚନା ସଫଳ ହୋଇଥିବା କହିଛନ୍ତି। ସେପଟେ ଜେଲେନ୍ସ୍କି ଏବେ ଆମେରିକା ସହ ତାଙ୍କ ଖରାପ ହୋଇଥିବା ସମ୍ପର୍କକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଏସବୁ ଭିତରେ ରୁଷ ୟୁକ୍ରେନ ଯୁଦ୍ଧ ଏବେ ଥମୁଛି ନା ଅନ୍ୟ ଏକ ନୂଆ ଯୁଦ୍ଧ ଆରମ୍ଭ ହେଉଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।